এই দেখো, সাদা জায়গাটা দাঁড়িয়ে আছে।
ହ୍ୟାଲୋ, ଜୟ ଶ୍ରୀଜଗନ୍ନାଥ। ମୁଁ ମାମୁନି, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୋର ତ ଯେତିକି ସର୍ଟ ଭିଡ଼ିଓ ଅପଲୋଡ଼ ହେଲାଣି, ଆପଣମାନଙ୍କ ଭିତରୁ ଯିଏ ଦେଖୁଥିବେ ସେ ତ ଜାଣିସାରିଥିବେ ଯେ ମୁଁ ପୁରୀ ଯାଇଥିଲି। ଏଇଟା ଗୋଟେ ଥିଲା ଛୋଟିଆ ସର୍ଟ ବ୍ଲଗ୍, ଯେଉଁଟାକି ଅଳ୍ପ କିଛି ମୁଁ ରେକର୍ଡ଼ କରିପାରିଛି, ଆପଣମାନଙ୍କୁ ପୋଷ୍ଟ କରିଛି। ମୋର ତ ଗାଡ଼ିରେ ଗଲେ ବହୁତ ମାତ୍ରାରେ ବାନ୍ତି ହେବ, ସେଥିପାଇଁ କିଛି ସମୟ ଆପଣମାନଙ୍କ ପାଇଁ ବାହାର କରିକି ମୁଁ ଛୋଟ ଛୋଟ କ୍ଲିପ୍ ନେଇଥିଲି। ଆଉ ବହୁତ ଭଲ ପାଗ ଦେଇଥିଲା, ଆଉ ଦେଖିପାରୁଥିବେ ଇନ୍ଦ୍ରଧନୁ ପଡ଼ିଛି। ଆଉ ଆଜି ଯେହେତୁ ଜଗନ୍ନାଥଙ୍କର ଡାକରା ଆସିଯାଇଛି ଆମ ପାଖକୁ, ଆମେ ବାହାରିଗଲୁ ପୁରୀ। ଏଇଟା ଥିଲା ପୁରୀକି ଏଣ୍ଟ୍ରି କରିବାର ଫାଷ୍ଟ ଗେଟ୍, ଯେଉଁଟାକି ପୁରୀକି ଆଉ ଜମା 42 କିଲୋମିଟର ଥିଲା। ଆଉ ବାଟରେ ଆମେ ବାବା ବାଲୁଙ୍କେଶ୍ୱର ମନ୍ଦିର ବି ଯାଇଥିଲୁ, ଯେଉଁଟାକି ମୁଁ କିଛି କ୍ଲିପ୍ ନେଇପାରିଲିନି, କାରଣ ବହୁତ ଜାମ୍ ଥିଲା ଆଉ ବହୁତ ଭିଡ଼ ଥିଲା। କିନ୍ତୁ ଭଲରେ ଦର୍ଶନ ଆମେ କରିଦେଇଥିଲୁ। ଏତେ ଖୁସି ଲାଗୁଥିଲା ନା, ଏତେ ଦିନ ପରେ, ପୁରା ବର୍ଷଟେ ପରେ ପୁଣି ମୋ ପୁରୀ ଡ଼ୋରି ଲାଗିଲା, ମୁଁ ପୁରୀ ଗଲି। ଆଉ ଆପଣମାନେ ତ ଯିଏ ଯାଇଥିବେ ସେ ଜାଣିଥିବେ, ମାନେ ବାଟରେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଗଲେ ବହୁତ ଭଲ ଦର୍ଶନ ହୁଏ ଜଗନ୍ନାଥଙ୍କର। ଆଉ ଏଇଟା ବି ହ୍ୟାଣ୍ଡସ୍ ପ୍ରୁଫ୍ ଯେ ମୋର ଏପାଳି ବହୁତ ଭଲସେ, ବହୁତ ଫାଙ୍କାରେ ମାଆକୁ ଦର୍ଶନ କରିକି ଗଲା ପରେ ବହୁତ ଫାଙ୍କାରେ ମୁଁ ତିନି ମୂର୍ତ୍ତି ଆମର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କୁ ବହୁତ ଭଲସେ ମୁଁ ଦର୍ଶନ କଲି। ଆପଣମାନେ ବି ଯେତେବେଳେ ଯାଉଛନ୍ତି, ଫାଷ୍ଟ ମା ବାଟ ମଙ୍ଗଳାଙ୍କୁ ହିଁ ଦର୍ଶନ କରିକି ଯାଆନ୍ତୁ। ଆପଣଙ୍କ ଦର୍ଶନଟା ଏତେ ସୁନ୍ଦର ହେବ, ଏତେ ଭଲ ହେବ, ଆପଣ ମାନେ ଭାବି ବି ନଥିବେ। ଫାଇନାଲି ଆମେ ପହଞ୍ଚିଗଲୁ ତା ଦ୍ୱାର ପାଖରେ। ଆଉ ସେତେବେଳକୁ ହେଇଯାଇଥିଲା 12ଟା। ଆମେ ଭାବିଲୁ 12ଟା, 12:30 ହେଇଗଲା। ଆମେ ଭାବିଲୁ ପହଡ଼ ପଡ଼ିବନି ଠାକୁରଙ୍କର, ସେଥିପାଇଁ ଆମେ ଡାଇରେକ୍ଟ ମନ୍ଦିରକୁ ଯାଇନଥିଲୁ। ଆମେ ନେଇକି ରୁମ୍କୁ ଯାଇଥିଲୁ ଭାରି, ରୁମ୍ ନେଇଥିଲୁ। ଏଇଠି ଆମେ ରୁମ୍ରେ ପହଞ୍ଚି ସାରିଥିଲୁ। ମୋର ଦିଦିର ଗୋଟେ ରୁମ୍ ନେଇଥିଲୁ, ଭାଇନାଙ୍କର ଆଉ ତାଙ୍କ ଡ୍ରାଇଭରର ଗୋଟେ ରୁମ୍ ନେଇଥିଲେ। ଆଉ ରୁମ୍ ଗୋଟାକ ପ୍ରାୟ 1700 ଟଙ୍କା ପଡ଼ିଥିଲା। ଆଉ ତାପରେ ଆମେ ବାହାରି ଯାଇଥିଲୁ କିଛି ଖାଇବାକୁ, କାରଣ ସେତେବେଳକୁ ହେଇଗଲାଣି ଅଲରେଡ଼ି 1, 1:30। ମୋ କ୍ୟାମେରା ମୁଁ ପୋଛିନଥିଲି, ସେଥିପାଇଁ କିଛି କ୍ଲିଅର୍ ଆସିନଥିଲା। ଆଉ ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରି ଥିଲା, ଶ୍ରାବଣ ମାସ ଚାଲିଛି, ତେଣୁକରି ଆଇଁଷ ତ କିଛି ଖାଇବୁନୁ ଆମେ। ଭାଇନା ଖାଇଥିଲେ ପରଟା, ତରକାରୀ, ରୁଟି, ଆଉ ମୁଁ ଖାଇଥିଲି ଭାତ। ରାଇସ୍ ତ ଆଗ। ତ ଭାତ ଫାତ ଖାଇକି ଆମେ ପୁଣି ରେଡ଼ି ହେଇକି ବାହାରି ପଡ଼ିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏତେ ଖୁସି ଲାଗୁଥିଲା ନା ସେ ସମୟ। ରୁମ୍ ପାଖରୁ ଆମେ ଆଉ କାର୍ ନେଲୁନୁ, କହିଲୁ କେତେବେଳେ ଯାଇକି ଆମେ ପାର୍କିଂ କରିବୁ, କେତେବେଳେ ଦର୍ଶନ କରିବୁ, କାଳେ ଦର୍ଶନ ଲେଟ୍ ହେଇଯିବ। ସେଥିପାଇଁ ଆମେ କ'ଣ କଲୁ ନା ଅଟୋ କରିଦେଲୁ, ଯେଉଁଟାକି 100 ଟଙ୍କା ନେଲା ଆମ ତିନି ଜଣଙ୍କୁ। ଆଉ ସେ ନେଇକି ଜଗନ୍ନାଥ ମନ୍ଦିର ଠିକ୍ 1 କିଲୋମିଟର ଅଛି, ସେ ଛାଡ଼ି ଦେଉଛନ୍ତି। ସେଠୁ ତୁମକୁ ନିଜେ ଚାଲିକି ଯିବାକୁ ପଡ଼ିବ। ବିଶ୍ୱାସ କରିବେନି, ଏପାଳି ବହୁତ ଭଲସେ ଏତେ ଫାଙ୍କାରେ ଦର୍ଶନ ହେଇଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏତେ ଫାଙ୍କାରେ ହେବ ବୋଲି। ଆଉ ମୁଁ ଯେତେବେଳେ ବାହାରିଥିଲି, ସେତେବେଳେ ଜଗନ୍ନାଥଙ୍କୁ ଏତିକି ଡାକିଥିଲି, ପ୍ରଭୁ ମୋତେ ଟିକେ ଭଲରେ ତମ ଦର୍ଶନ କରେଇଦିଅ। ଆରପାଳି ଯେଉଁ ଯାଇଥିଲି ଭଲସେ ଦର୍ଶନ ହିଁ କରିନି, ଆପଣଙ୍କୁ ଦେଖିଥିଲି କିନ୍ତୁ ମନ ଭରି ନଥିଲା। କିନ୍ତୁ ଏପାଳି ଏତେ ଫାଙ୍କା ଥିଲା, ଜଗନ୍ନାଥଙ୍କୁ ତ ଯେତେ ଦେଖିଲେ ମନ ଭରିବନି, କିନ୍ତୁ ଶାନ୍ତି ଲାଗିଲା ଯେ ମୁଁ ବହୁତ ଭଲସେ ଦର୍ଶନ କଲି। ଆଉ ଏମିତି ଯୋଗ ଥିଲା ଯେ ମାନେ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ନେତ ଚେଞ୍ଜ ହେଉଥିଲା, ଆଉ ଆମେ ତାକୁ ଦେଖିକି ଏତେ ଖୁସି ହେଲୁ। ଆମର ସୌଭାଗ୍ୟ ଯେ ଆମେ ତାକୁ ଦେଖିପାଇଲୁ। ଏଠି ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ବାହାରି ଯାଇଥିଲୁ ବିଚ୍କୁ, ଯେଉଁଠିକି ଆମେ ଖାଇଥିଲୁ ଗୁପଚୁପ୍ ଆଉ କିଛି ସପିଂ କରିଥିଲୁ।
ଆଉ ଏଠି ଆମକୁ ଦେଖାଗଲେ ମହାଦେବ। ସତରେ ଯିଏ ବି ମୂର୍ତ୍ତି କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ, ସାଲ୍ୟୁଟ୍। ମାନେ ବାଲିରେ ମୂର୍ତ୍ତି, ତାଙ୍କୁ ଆପଣମାନେ ଯାଉଛନ୍ତି, କିଛି ନା କିଛି ଡୋନେଟ୍ କରନ୍ତୁ, କାରଣ ସେ ବହୁତ ଭଲସେ କରୁଛନ୍ତି, ବହୁତ ପରିଶ୍ରମରେ କରୁଛନ୍ତି। ସେତେବେଳକୁ ହେଇଗଲାଣି ରାତି 9ଟା। ତାପରେ ଆମେ ରିଟର୍ଣ୍ଣ କଲୁ ସେଇ ଅଟୋରେ, 100 ଟଙ୍କା ପୁଣି ନେଲା ସେ। ଆମେ ତାପରେ ରୁମ୍କୁ ଆସିଲୁ ଭାରି। ବାଟରେ ଗୋଟେ ଗୋଟେ ପନିର ରୋଲ୍ ଖାଇ ଦେଇଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜୟ ଶ୍ରୀଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଶ୍ରୀଜଗନ୍ନାଥ, ଟାଟା।
ବାପାଙ୍କର।